ନାଁ ରାଜୀବ। ମୋର ବୟସ 55 ବର୍ଷ। ମୋ ସ୍ତ୍ରୀର ଦେହାନ୍ତ ହେବାର 8 ବର୍ଷ ହେଇଗଲାଣି। ମୋ ଝିଅର ବର୍ଷ ପୂର୍ବେ ବିବାହ ସରିଥିଲା। ସେ ଗୋଟେ ବହୁତ ବଡ଼ ଧନୀ ପରିବାରରେ ବାହା ହେଇଥିଲା। ସେମାନେ ଗୋଟେ ବହୁତ ବଡ଼ ବଙ୍ଗଳାରେ ରହୁଥିଲେ। ତାଙ୍କ ଘରେ ମୋ ଝିଅ, ମୋ ଜ୍ୱାଇଁ ଆଉ ତା ଶାଶୁ ରହୁଥିଲେ। ତା ଶାଶୁଙ୍କର ବୟସ 44 ବର୍ଷ ହେବ। ସେ ଜଣେ ବିଧବା। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାର 12 ବର୍ଷ ହେଇଯାଇଥିଲା। ଥରେ ମୋ ଜ୍ୱାଇଁ କମ୍ପାନୀକୁ କାମ ପାଇଁ ଲଣ୍ଡନ ଯିବାକୁ ପଡ଼ିଥିଲା। ମୋ ଝିଅକୁ ଯିବା ପାଇଁ ମଧ୍ୟ ଅନୁମତି ଥିଲା। ମୋ ଝିଅ ମୋତେ ଫୋନ୍ କଲା ଆଉ କହିଲା, ବାପା, ମୁଁ ତାଙ୍କ ସହିତ ଲଣ୍ଡନ ଯିବି। ମୁଁ କହିଲି, ଏ ତ ବହୁତ ବଡ଼ ଖୁସିର କଥା। ମୋ ଝିଅ କହିଲା, ହେଲେ ବାପା, ମୁଁ ଆଉ ତମ ଜ୍ୱାଇଁ ଯିବୁ। ହେଲେ ବାପା, ଏତେ ବଡ଼ ବଙ୍ଗଳାରେ ଏକୁଟିଆ ମୋ ଶାଶୁ କେମିତି ରହିବେ? ଚାକରମାନେ ତ ରାତିରେ ଚାଲିଯାଉଛନ୍ତି, ଦିନରେ କୌଣସି ଅସୁବିଧା ନାହିଁ, କିନ୍ତୁ ରାତିରେ ମା ଏକୁଟିଆ ରହିପାରିବେନି। ତମେ ଯଦି କିଛି ଦିନ ରାତିରେ ଶୋଇବାକୁ ଆସନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ମୋ ଝିଅକୁ ମନା କରିଦେଲି, କାରଣ ମୋର ରାତିରେ ମଦ ପିଇବାର ଅଭ୍ୟାସ ଥିଲା। ଏମିତିରେ ବି ତା ଶାଶୁର ହାବ ଭାବ ମୋତେ ଭଲ ଲାଗିନି। ଝିଅ ମନ ଦୁଃଖ କରି ଫୋନ୍ କାଟିଦେଲା। ତାପରେ ମୁଁ କିଛି ସମୟ ପରେ ଭାବିଲି, ମୋ ଝିଅ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଯଦି କିଛି ଦିନ ମଦ ଛାଡ଼ିଦେଲେ ମୋ ଝିଅ ତା ବଦଳରେ ବାହାରକୁ ଯାଇ ଜ୍ୱାଇଁଙ୍କ ସହ ହସ ଖୁସିରେ ରହିପାରିବ, ତାହେଲେ ତାଠାରୁ ବଡ଼ କଥା ଆଉ କ'ଣ ହେବ? ମୁଁ ମୋ ଝିଅକୁ ଫୋନ୍ କଲି ଆଉ କହିଲି, ତୁ ଯା, ଏନ୍ଜୟ କର, ତୁ ଜମା ଚିନ୍ତା କରନା, ମୁଁ ତ ଘରକୁ ଶୋଇବାକୁ ଆସିବି। ମୁଁ ରାତି ପ୍ରାୟ 2ଟା ସମୟରେ ମୁଁ ତାଙ୍କ ଘରେ ପହଞ୍ଚିଗଲି। ମୋ ସମୁଦୁଣୀ ପଚାରିଲେ, କ'ଣ ନେବ, ଚାହା ନା କଫି? ମୁଁ କହିଲି, ନାଇଁ ଥାଉ, ମୁଁ କେବଳ ରାତିରେ ମଦ କିମ୍ବା ହ୍ୱିସ୍କି ପିଏ। ସମୁଦୁଣୀ କହିଲେ, ନା, କିଛି ଅସୁବିଧା ନାହିଁ, ମୁଁ ହ୍ୱିସ୍କି ଆଣୁଛି, ପୁଅ ଆଲମାରିରେ ଥିବ, ସେ ସବୁ ପ୍ରକାରର ବ୍ରାଣ୍ଡ ରଖିବାକୁ ଭଲ ପାଏ। ମୁଁ କହିଲି, ଛାଡ଼ିଦିଅ, କିଛି ଦରକାର ନାହିଁ। ସମୁଦୁଣୀ କହିଲେ, ଇଏ କେମିତିକା କଥା, ତମେ ମୋ ସମୁଦି, ଯଦି ତମେ କାହାକୁ ନ କୁହ ମୁଁ ତୁମକୁ ସାଥ କରିବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କହିଲି, ତୁମେ ପିଇବ? ମୋ ସମୁଦୁଣୀ କହିଲେ, ଯେତେବେଳେ ମୋ ସ୍ୱାମୀ ଥିଲେ ବେଳେବେଳେ ଆମେ ବାହାରକୁ ଯାଇ ଟିକିଏ ପିଇଥାଉ, କିନ୍ତୁ କାହାକୁ ଏକଥା ଜଣା ନାହିଁ। ତାପରେ ସମୁଦୁଣୀ ଆଉ ମୁଁ ପିଇବା ଆରମ୍ଭ କରିଦେଲୁ। ସେହି ସମୟରେ ଟିଭିରେ ଗୋଟିଏ ଭଲ ଗୀତ ବାଜିଲା। ସମୁଦୁଣୀ କହିଲେ, ଚାଲ ନାଚିବା। ମୁଁ ମନା କଲି। ସେ କହିଲେ, ଏମିତି କ'ଣ କହୁଛ, ଚାଲ କହି ମୋତେ ଭିଡ଼ି ନେଇଗଲେ। ତାପରେ ଆମେ ଦୁହେଁ ନାଚିଲୁ। ମଦ ନିଶାରେ ମୋ ହାତ ସମୁଦୁଣୀଙ୍କ ଅଣ୍ଟାରେ ବାଜିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ସରି ସରି। ସମୁଦୁଣୀ କହିଲେ, ଆରେ ନାଇଁ ନାଇଁ, ସରି କାହିଁକି କହୁଛ? ତାପରେ ସମୁଦୁଣୀ କହିଲେ, ସମୁଦି ସମୁଦୁଣୀ ମରିବାର ବହୁତ ଦିନ ହେଇଗଲାଣି, ତମେ ଏବେ କ'ଣ କରୁଛ? ମୁଁ କହିଲି, ମାନେ? ମୁଁ କିଛି ବୁଝିପାରିଲିନି। ସମୁଦୁଣୀ କହିଲେ, ମାନେ ମୁଁ କହିବା କଥା, ତମର କିଏ ସାଙ୍ଗ ଅଛନ୍ତି ଯିଏ ସ୍ତ୍ରୀର ଜାଗା ପୂରଣ କରିପାରୁଛି? ମୁଁ କହିଲି, ନାଇଁ, ସେମିତି କେହି ନାହାନ୍ତି। ସମୁଦୁଣୀ ସାଙ୍ଗେ ସାଙ୍ଗେ କହିଲେ, କୁହ, ତମର ଆଉ ମୋର ସମ୍ପର୍କ କ'ଣ? ମୁଁ କହିଲି, ସମୁଦି ସମୁଦୁଣୀର ସମ୍ପର୍କ, ଆଉ କ'ଣ? ମୋ ଠାରୁ ଏକଥା ଶୁଣି ସେ ମୋତେ ଗୋଟେ ଖରାପ ନଜରରେ ଚାହିଁଲେ। କାହିଁକି କେଜାଣି ମୋତେ କିଛି ଠିକ୍ ଲାଗିଲାନି। ମୁଁ କହିଲି, ସମୁଦୁଣୀ, ମୋତେ ନିଦ ଜୋରସେ ଲାଗିଲାଣି, ମୁଁ ଯାଉଛି ଶୋଇବି। ଏଇ କଥା କହି ମୁଁ ରୁମ୍କୁ ଚାଲି ଆସିଲି ଆଉ ମନକୁ ମନ କହିଲି, କେବଳ ଏଇଥିପାଇଁ ମୁଁ ମନା କରୁଥିଲି ଆସିବା ପାଇଁ। ତାପରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି ଆଉ କହିଲି, ଏତେ ନିର୍ଲଜ ସ୍ତ୍ରୀ ଲୋକ, ୟା ସ୍ୱାମୀ ୟାକୁ କେମିତି ରଖିଥିଲେ କେଜାଣି? ତାପରେ ମୋତେ କେତେବେଳେ ନିଦ ଲାଗିଯାଇଛି ମୁଁ ନିଜେ ବି ଜାଣିନି। ଯେମିତି ସକାଳ ହେଲା, ମୋ ନିଦ ଭାଙ୍ଗିଲା। ହଠାତ୍ ମୋତେ ଗୀତ ବାଜିବାର ଶବ୍ଦ ଶୁଭିଲା। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲି। ଦେଖିଲି ସମୁଦୁଣୀ ଏଥର ଏକ୍ସରସାଇଜ କରୁଛନ୍ତି। ଦେଖିବାକୁ ମାଙ୍କଡ଼ ଡେଇଁଲା ପରି ଲାଗୁଥିଲା। ମୋର ତ ମୁଣ୍ଡ କାମ କରୁନଥିଲା ଯେ ମୋ ଝିଅ ଆସିବା ପର୍ଯ୍ୟନ୍ତ ମୁଁ ଏ ସ୍ତ୍ରୀ ଲୋକକୁ କିପରି ସହ୍ୟ କରିବି। ସେହି ସମୟରେ ମୋ ଉପରେ ତାଙ୍କ ନଜର ପଡ଼ିଲା। ତାପରେ ମୋ ପାଖକୁ ଆସି ସେ କହିଲେ, ଗୁଡ୍ ମର୍ଣ୍ଣିଂ ସମୁଦି। ମୁଁ ସେହି ସମୟରେ ଧୀରେ ଧୀରେ ମୁଣ୍ଡ ନୁଆଇଁ ଧୀରେ ସେ ରୁମ୍କୁ ଫେରି ଆସିଲି। ତାପରେ ଫ୍ରେଶ୍ ହେଇ ଡାଇନିଂ ଟେବୁଲ ଉପରେ ବସିଲି। ସମୁଦୁଣୀ ଚାକରକୁ କହିଲେ, ତୁ ଯା, ସମୁଦିଙ୍କୁ ଜଳଖିଆ ମୁଁ ଦେଇଦେବି। ସେ ମୋତେ ଜଳଖିଆ ଦେବା ସମୟରେ କହିଲେ, ଆଜି ଫିଲ୍ମ ଦେଖିବାକୁ ଯିବା। ଏକଥା ଶୁଣି ମୋ କାନରୁ ଯେମିତି ଧୂଆଁ ବାହାରିଗଲା ପରି ଲାଗିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ନାଇଁ ନାଇଁ, ମୋତେ ଫିଲ୍ମ ଦେଖିବାର ସଉକ ନାହିଁ। ସେ ସାଙ୍ଗେ ସାଙ୍ଗେ କହିଲେ, ସମୁଦି, ତମେ ଜଣେ ବୋରିଂ ଲୋକ, ମୋତେ ଦେଖ, ମୁଁ ମୋ ଲାଇଫକୁ ପୁରା ଏନ୍ଜୟ କରୁଛି। ସ୍ୱାମୀ ନାହିଁ ତ କ'ଣ ହେଲା, ତା ମାନେ କ'ଣ ମୁଁ ବଞ୍ଚିବା ଛାଡ଼ିଦେବି? ମୁଁ କହିଲି, ନାଇଁ, ଠିକ୍ କହିଛନ୍ତି, ଆମ ଦୁହିଁଙ୍କ ଭାବନା ପୁରା ଅଲଗା। ତାପରେ ସେ ହସିବାକୁ ଲାଗିଲେ ଆଉ କହିଲେ, ଯେ ପର୍ଯ୍ୟନ୍ତ ମୋ ପୁଅ ବୋହୂ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତୁମକୁ ମୋ ସହିତ ରହିବାକୁ ପଡ଼ିବ। ଦେଖିବ, ସେତିକି ଦିନ ଭିତରେ ମୁଁ ତୁମକୁ ପୁରା ମୋ ପରି ବନେଇଦେବି।
ଏଇ କଥା କହି ଗୋଟେ ଅଜବ ପ୍ରକାରର ହସ ହସିଲେ। ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ମୁଁ ଜଳଖିଆ ଅଧାରୁ ରୁମ୍କୁ ଚାଲି ଆସିଲି। ମୋ ପଛେ ପଛେ ସମୁଦୁଣୀ ମୋ ରୁମ୍କୁ ଆସିଲେ ଆଉ କହିଲେ, ତମେ ଠିକ୍ସେ ଜଳଖିଆ ଖାଇଲନି। ମୁଁ କହିଲି, ନାଇଁ, ମୁଁ ଖାଇଛି, ଏବେ ଟିକେ ମୁଁ ରେଷ୍ଟ ନେବି। ସମୁଦୁଣୀ କହିଲେ, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ତମ ପାଇଁ ହ୍ୱିସ୍କି ନେଇକି ଆସୁଛି। ମୁଁ ମନା କଲି, ନାଇଁ, ମୁଁ ପିଇବିନି, ମୋର ମୁଡ୍ ନାହିଁ। କିନ୍ତୁ ସେ ମାନିଲେନି। ବାଧ୍ୟ ହୋଇ ମୋତେ ହ୍ୱିସ୍କି ପିଇବାକୁ ପଡ଼ିଲା। କିଛି ସମୟ ପରେ ମୋତେ ସବୁଆଡ଼ୁ ଜାଲଜାଲୁଆ ଦେଖାଗଲା। ଆଉ କେତେବେଳେ ମୋତେ ନିଦ ହେଇଯାଇଥିଲା ମୁଁ ନିଜେ ବି ଜାଣିନଥିଲି। ଯେତେବେଳେ ଦ୍ୱିପ୍ରହର 2ଟା ବାଜିଲା, ମୋର ନିଦ ଭାଙ୍ଗିଲା। ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା ଆଉ ଭାରି ଭାରି ଲାଗୁଥିଲା, ଯେମିତି ଗୋଟେ ଓଜନିଆ ଜିନିଷ ମୋ ମୁଣ୍ଡ ଉପରେ ଥୁଆ ହେଇଛି। ହଠାତ୍ ମୁଁ ଦେଖିଲି ମୋ ସାଇଡ଼୍ରେ ସମୁଦୁଣୀ ଶୋଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଜୋରସେ ପାଟି କଲି ଆଉ କହିଲି, ହେ ଭଗବାନ, ଇଏ ସ୍ତ୍ରୀ ଲୋକ ଏଠି କ'ଣ କରୁଛି? କହି ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଲି। ସେହି ସମୟରେ ସମୁଦୁଣୀ ଉଠିକି କହିଲେ, ମୁଁ ତ ତମକୁ ବହୁତ ଭଲ ଆଉ ଭଦ୍ର ବୋଲି ଭାବିଥିଲି, କିନ୍ତୁ ତମେ ଏମିତି ବୋଲି ମୁଁ କେବେ ବି ଭାବିନଥିଲି। ଯଦି ମୁଁ ତୁମର ଏତେ ପସନ୍ଦ ଥିଲି, ତାହେଲେ ତମେ ତ ପ୍ରଥମରୁ କହିଦେଇଥାନ୍ତ। ସେ କ'ଣ କହୁଥିଲେ ମୁଁ କିଛି ବୁଝିପାରୁନଥିଲି। ମୁଁ କହିଲି, ତମେ କ'ଣ କହିବାକୁ ଚାହୁଁଛ ଆଉ ତମେ ମୋ ବେଡ୍ ଉପରେ କ'ଣ କରୁଥିଲ? ତାପରେ ସେ ହସିଲେ ଆଉ କହିଲେ, ତମେ ତ ନିଶାରେ ତମ ରୁମ୍ରୁ ମୋତେ ଯିବା ପାଇଁ ଦେଉନଥିଲ। ମୁଁ କହିଲି, ବାସ୍କର ସମୁଦୁଣୀ, ମୁଁ ସେମିତି ଲୋକ ଆଦୌ ନୁହେଁ। ତାପରେ ସେ ରୁମ୍ରୁ ସେ ବାହାରିକି ଗାର୍ଡେନ୍ ଆଡ଼କୁ ଚାଲିଗଲି। ସେହି ସମୟରେ ମୋ ମୁଣ୍ଡ ଉପରେ ଜୋର ଦେଇକି ଭାବିଲି, କିନ୍ତୁ କିଛି ବି ମନେ ପଡ଼ୁନଥିଲା। କିନ୍ତୁ ମୋ ନିଜ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା। ସେହି ସମୟରେ ମୋର ସବୁ ମନେ ପଡ଼ିଗଲା ଯେ ଖାଇସାରିବା ପରେ ସମୁଦୁଣୀ ମୋତେ ଆଣି ଜବରଦସ୍ତ ହ୍ୱିସ୍କି ପିଇବାକୁ ଦେଲେ। ତାପରେ ମୁଁ ସବୁ ଜାଣିପାରିଲି ଯେ ଏ ସ୍ତ୍ରୀ ଲୋକ ମୋ ସହିତ କି ଖେଳ ଖେଳୁଛି। କିନ୍ତୁ ସେ ସ୍ତ୍ରୀ ଲୋକ ଉପରେ ମୋର ଜମା ଭରସା ନଥିଲା। ସେହି ସମୟରେ ସେ ସ୍ତ୍ରୀ ଲୋକ ମୋ ପାଖକୁ ଆସିଲା ଆଉ କହିଲା, ସମୁଦି, ତମେ ଟେନସନ୍ ନିଅନି, ମୁଁ ଏକଥା କାହାକୁ କହିବିନି। ମୁଁ ଜାଣିଛି ଇଏ ତମ ଇଜ୍ଜତର କଥା, ମୁଁ ତମ ଇଜ୍ଜତକୁ ମାଟିରେ ମିଶିବାକୁ ଦେବିନି। ମୁଁ କିଛି ବି କହିଲିନି। ଏମିତି ବ୍ୟବହାର କଲି ଯେମିତି ସେ ଭାବିବେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁଛି। ତାପରେ ସେ କହିଲେ, ଚାଲ ଏବେ ଆମେ ମିଶିକି ଲଞ୍ଚ କରିବା। ତାପରେ ଆମେ ଦୁହେଁ ମିଶିକି ଲଞ୍ଚ କଲୁ। ଆଉ ସେହି ସମୟରେ ମୋ ମନକୁ ଗୋଟେ ପ୍ଲାନ୍ ଆସିଲା। ମୁଁ ସିଧା ଛାତ ଉପରକୁ ଗଲି। ମୋ ପଛେ ପଛେ ମୋ ସମୁଦୁଣୀ ବି ଛାତକୁ ଆସିଲେ ଆଉ କହିଲେ, ସମୁଦି, କାଲି ରାତିରେ ତମେ ବହୁତ ବଢ଼ିଆ ଡ୍ୟାନ୍ସ କଲ। ମୁଁ ଜାଣିଶୁଣି ଟିକେ ମିଛ ହସ ହସିଦେଲି, କାହିଁକିନା ମୁଁ ଜାଣିଛି ଇଏ କାଲି ରାତିରେ ନିଶ୍ଚିନ୍ତ ଭାବରେ ହ୍ୱିସ୍କିରେ କିଛି ମିଶେଇଛି। ତାପରେ ଯେମିତି ରାତି ହେଲା, ମୁଁ ଖାଇସାରି ରୁମ୍କୁ ଆସିଲି। ଅଚାନକ ସମୁଦୁଣୀ ମୋ ରୁମ୍କୁ ଆସି ହ୍ୱିସ୍କି ପିଇବାକୁ କହିଲେ। ମୁଁ ମନା କରିଦେଲି। ତାପରେ ସେ କହିଲେ, ତମେ ତ ବିନା ଡ୍ରିଙ୍କରେ ଶୋଇପାରିବନି, ତାହେଲେ ମନା କାହିଁକି କରୁଛ? ମୁଁ କହିଲି, ନାଇଁ, ଆଜି ଖାଇବା ଟିକେ ଅଧିକ ହେଇଯାଇଛି ତ ସେଥିପାଇଁ। ତାପରେ ସମୁଦୁଣୀ କହିଲେ, ଆଚ୍ଛା, ଗୋଟେ କପ୍ କଫି ତ ଦେଇପାରିବି? ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେ 10 ମିନିଟ୍ ପରେ 2 କପ୍ କଫି ନେଇକି ଆସିଲେ ଆଉ ଗୋଟେ କପ୍ କଫି ମୋ ହାତରେ ଦେଲେ ଆଉ ଗୋଟେ କପ୍ ସେ ନିଜେ ଧରିଲେ। ମୁଁ ମୋ କଫି କପ୍ଟାକୁ ସାଇଡ଼ରେ ରଖିଦେଲି। ସମୁଦୁଣୀ କହିଲେ, ସମୁଦି, କଫି କପ୍ଟା କାହିଁକି ରଖିଦେଲ? ମୁଁ କହିଲି, ନାଇଁ, ମୁଁ କଫି କପ୍ ଥଣ୍ଡା କରିକି ପିଏ। ତାପରେ ସେ ତାଙ୍କ କଫି କପ୍ ପିଇ ସାରିଦେଲେ ଆଉ ରୁମ୍ରୁ ବାହାରିକି ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଝରକା ଖୋଲି କଫି ବାହାରକୁ ଢାଳିଦେଲି ଆଉ ତୁରନ୍ତ ଖାଲି କପ୍ ରଖି ବେଡ୍ ଉପରେ ଶୋଇପଡ଼ିଲି। କିଛି ସମୟ ପରେ ସମୁଦୁଣୀ ରୁମ୍କୁ ଆସିଲେ, ବୋଧେ ଦେଖିବା ପାଇଁ ମୁଁ କଫି ପିଇଛି କି ପିଇନି। ସେ ଖାଲି କଫି କପ୍ ଦେଖି ବହୁତ ଖୁସି ହେଇଗଲେ। ତାଙ୍କୁ ଲାଗିଲା ମୁଁ ଶୋଇପଡ଼ିଲି। ତାପରେ ମୋ ସମୁଦୁଣୀ ମୋ ପାଖରେ ଶୋଇପଡ଼ିଲେ ଆଉ ମୋ ସହିତ ଭୁଲ କାମ କରିବାକୁ ଲାଗିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରିଦେଲି ଆଉ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲି। ମୋତେ ଦେଖି ସମୁଦୁଣୀ ପୁରା ଡରିଗଲେ। ମୁଁ କହିଲି, ସମୁଦୁଣୀ, ତମକୁ ଖରାପ ଲାଗୁନି? ତମେ ତମ ପୁଅର ବାପା ସମାନ ଶ୍ୱଶୁର ସହିତ ଏମିତି କରୁଛ? ମୁଁ ଜାଣିଛି ତମେ କାଲି ଜାଣିଶୁଣି ମୋ ଉପରେ ସବୁ ଦୋଷ ଲଦି ଦେଇଥିଲ। ମୋର ସ୍ତ୍ରୀ ମରିଯାଇଛି ତ କ'ଣ ହେଲା, ମୁଁ ତା ସ୍ମୃତିକୁ ନେଇ ବଞ୍ଚିଛି। ତମ ପରି ମୋତେ ଭାବନି। ତମକୁ ତ ମୋ ସମୁଦୁଣୀ କହିବାକୁ ମୋତେ ଖରାପ ଲାଗୁଛି। ମୁଁ ମାନୁଛି ତମେ ପଇସାବାଲା, ତା ମାନେ ନୁହେଁ ଯେ ତମେ ଯାହା ଚାହିଁବ ସେଇଆ କରିବ। ଯଦି ତମର ଏ ହରକତ ବିଷୟରେ ତମ ପୁଅ ବୋହୂକୁ ଜଣାପଡ଼େ, ତାହେଲେ ତମର ଇଜ୍ଜତ ଯିବ। ମୁଁ ଧନୀ ନୁହେଁ ସତ, କିନ୍ତୁ ସମ୍ପର୍କକୁ ସମ୍ମାନ ଦେବା ଶିଖିଛି। ତମେ ତ ନାରୀ ଜାତି ପାଇଁ କଳଙ୍କ। କେବଳ ମୁଁ ମୋ ଝିଅ ପାଇଁ ଏଠିକି ଆସିଛି। ବେଶ୍ୟାଠାରୁ ବି ତମେ କମ୍ ନୁହେଁ। ତାଙ୍କ ମୁହଁରୁ ପଦେ କଥା ବି ବାହାରୁ ନଥିଲା।
ସେହି ସମୟରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ଘରକୁ ଚାଲି ଆସିଲି ଆଉ ଘରେ ଆସି ଶାନ୍ତିରେ ନିଶ୍ୱାସ ନେଲି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବାକୁ ତ ଭୁଲନ୍ତୁନି। ଧନ୍ୟବାଦ।